ବର୍ତ୍ତମାନ ଯାହା ସୂଚନା ମିଳୁଛି, ପାକିସ୍ତାନକୁ ପ୍ରଚୁର ଧଇଲା ଭାରତ। ବିରାଟଙ୍କ ଐତିହାସିକ ଶତକ ବଳରେ ୬ ୱିକେଟ୍ ରେ ଜିତିଲା ଟିମ୍ ଇଣ୍ଡିଆ। ତେବେ ସୂଚନା ଅନୁସାରେ ଚାମ୍ପିୟନ୍ସ ଟ୍ରଫିରେ ଭାରତ ପାକିସ୍ତାନକୁ ୬ ୱିକେଟରେ ପରାସ୍ତ କରିଛି। ଗୋଟିଏ ପଟେ ଟିମ୍ ଇଣ୍ଡିଆ ସେମିଫାଇନାଲରେ ନିଜର ସ୍ଥାନ ନିଶ୍ଚିତ କରିଛି। ଲଗାତାର ଦ୍ୱିତୀୟ ମ୍ୟାଚ୍ ହାରିଯିବା ପରେ ପାକିସ୍ତାନ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛି। ଭାରତର ବିଜୟରେ ସବୁଠାରୁ ବଡ଼ ଅବଦାନ ବିରାଟ କୋହଲିଙ୍କଠାରୁ ଆସିଥିଲା, ଯିଏ ୧୦୦ ରନର ଅପରାଜିତ ଶତକ ଖେଳିଥିଲେ। ଏହା ପୂର୍ବରୁ କୁଲଦୀପ ଯାଦବ ଭାରତ ପାଇଁ ୩ ୱିକେଟ୍ ନେଇଥିଲେ। ପାକିସ୍ତାନଠାରୁ 2017 ଚାମ୍ପିୟନ୍ସ ଟ୍ରଫି ଫାଇନାଲ ପରାଜୟର ଭାରତ ପ୍ରତିଶୋଧ ନେଇଛି। ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚରେ ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 241 ରନ ସଂଗ୍ରହ କରିଥିଲା। 242 ରନର ଟାର୍ଗେଟକୁ ପିଛା କରି ଭାରତୀୟ ଦଳ 45ଟି ବଲ ପୂର୍ବରୁ ଏହି ଲକ୍ଷ୍ୟ ହାସଲ କରିଛି। ବିରାଟ କୋହଲି କେବଳ ଚୌକା ମାରି ଶତକ ପୂରଣ କରିନାହାନ୍ତି, ବରଂ ଭାରତୀୟ ଦଳର ୬ଟି ୱିକେଟରେ ବିଜୟ ନିଶ୍ଚିତ କରିଛନ୍ତି।